ଥମୁନି ଇସ୍ରାଏଲ୍ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ। ପୋକମାଛି ପରି ମରୁଛନ୍ତି ସାଧାରଣ ଲୋକେ। ଗତ 24 ଘଣ୍ଟାରେ ଗାଜା ଉପରେ ଇସ୍ରାଏଲ୍ 400 ରକେଟ୍ ମାଡ଼ କରିଛି। ଏଥିରେ 700ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ପଣବନ୍ଦୀଙ୍କ ଉଦ୍ଧାର ପାଇଁ ଇସ୍ରାଏଲ୍ ନୂଆ ଷ୍ଟ୍ରାଟେଜି କରିଛି। 220 ଇସ୍ରାଏଲଙ୍କୁ ଅପହରଣ କରି ଗାଜାରେ କେଉଁଠି ଲୁଚେଇ ରଖିଛି ହମାସ, ଏହା ଜାଣିବାକୁ ଗାଜାବାସୀଙ୍କ ସହଯୋଗ ଲୋଡ଼ିଛି ଇସ୍ରାଏଲ୍। ଗାଜାର କୌଣସି ସାଧାରଣ ନାଗରିକ ବନ୍ଧୁଙ୍କ ସମ୍ପର୍କରେ ତଥ୍ୟ ଦେଲେ ଇସ୍ରାଏଲ୍ ତାଙ୍କୁ ଅର୍ଥ ପୁରସ୍କାର ଦେବ ବୋଲି ଘୋଷଣା କରିଛି। ଏଥିସହ ତାଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ ଏବଂ ତାଙ୍କ ସୁରକ୍ଷା ଦାୟିତ୍ୱ ନିଆଯିବ ବୋଲି ମଧ୍ୟ ଇସ୍ରାଏଲ୍ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଗାଜାବାସୀଙ୍କୁ ଅବଗତ କରିବାକୁ ଆକାଶମାର୍ଗରୁ ହଜାର ହଜାର ଲିଫଲେଟ୍ ବଣ୍ଟାଯାଇଛି ଗାଜା ପଟିରେ। ଇସ୍ରାଏଲ୍ ବିମାନ ଗାଜା ଆକାଶରେ ଉଡ଼ି ଏହିସବୁ ଲିଫଲେଟ୍ ଫିଙ୍ଗିଛି। ଏନେଇ ଇସ୍ରାଏଲ୍ ଡିଫେନ୍ସ ଫୋର୍ସ ବା IDF ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ତେବେ ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଅନ୍ୟପଟେ ଗାଜାରେ ଭୋକ ଉପାସରେ ସାଧାରଣ ଲୋକେ ଛଟପଟ ହେଲେଣି। ଯୁଆଡ଼େ ଚାହିଁବ ଖାଲି ଧୂଳି ଆଉ ଧୂଳି। ପରିସ୍ଥିତି ଏପରି ଯେ ଉଭୟ ଦେଶ ଧୂଳିର ଧ୍ୱଂସ ସ୍ତୂପରେ ଛିଡ଼ା ହେବା ପରି ଦେଖାଯାଉଛି। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ। ଇସ୍ରାଏଲ୍ ହମାସ ଯୁଦ୍ଧରେ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ଧ୍ୱଂସସ୍ତୂପ ତଳେ କେତେ ଯେ ପରିବାର ନିଶ୍ଚିହ୍ନ ହୋଇଯାଇଛି, ତାର କଳନା ନାହିଁ। ଲୋକଙ୍କ ଅର୍ଥନୈତିକ ମାନଦଣ୍ଡଠାରୁ ଆରମ୍ଭ କରି ମାନସିକ ପର୍ଯ୍ୟନ୍ତ ଦୋହଲି ଯାଇଛି। କେତେ କେତେ ପରିବାର ନିଶ୍ଚିହ୍ନ ହୋଇ ଗଲେଣି, ତାର କଳନା ନାହିଁ। କେତେ ଯେ ଶିଶୁ ଅନାଥ ହେଲେଣି, ତାର ମଧ୍ୟ କଳନା ନାହିଁ। ତେବେ ଆତଙ୍କବାଦୀ ଓ ସେନାର ଯୁଦ୍ଧରେ ସବୁଠାରୁ ଅଧିକ କ୍ଷତି ନିରୀହ ଜନସାଧାରଣ ହିଁ ଭୋଗୁଛନ୍ତି, ଏହା କହିବା ଠିକ୍ ହେବ।